ଜଗତସିଂହପୁର କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘ ପକ୍ଷରୁ ଚାରୋଟି ଦାବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶିତ ଜଗତସିଂହପୁର ଜିଲ୍ଲାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବନ୍ଦ କରାଯିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ କରାଯାଉ, ଭିତ୍ତିଭୂମି ନଥିବା ତଥା ବିନା ଏନ୍ଓସି ଓ ସିଓସିରେ ଚାଲିଥିବା ବେସରକାରୀ ସ୍କୁଲ ଚିହ୍ନଟ କରି ବନ୍ଦ କରାଯାଉ, ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକମାନଙ୍କୁ ଚିହ୍ନଟ କରି ବହିଷ୍କାର କରାଯାଉ ବୋଲି କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସଭାପତି ସ୍ମୃତି ରଞ୍ଜନ ନାୟକ, ସମ୍ପାଦକ ଜ୍ୟୋତିରଞ୍ଜନ ମହାରଣା, ଭାରତୀ ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ, ସାଗରିକା ନାୟକ, ପ୍ରଶାନ୍ତ କୁମାର ମଲ୍ଲିକ, ଶୁଭଶ୍ରୀ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ବହୁ ଆଶାୟୀ ଶିକ୍ଷକ ଦାବି କରିଥିଲେ।
ମୁଁ ଦୁଆବଳାସ ସ୍କୁଲରେ ପିଇଟି ଶିକ୍ଷକ ଭାବରେ କାମ କରେ। ମୋ ସ୍କୁଲଟା ସାର୍ ଘରଠାରୁ 25 କିଲୋମିଟର। ମୋର ଯିବା ଆସିବା ଦିନକୁ 50 କିଲୋମିଟର ହେଇଯାଏ। ତେଣୁକରି 50 କିଲୋମିଟର ଯିବା ଆସିବା ପାଇଁ ଯେତିକି ଦରମା ହେବା କଥା, ବର୍ତ୍ତମାନ ସରକାର ଆମକୁ ସେତିକି ପଇସା ଦେଉନାହାନ୍ତି। ଯେତିକି ବି ଦେଉଛନ୍ତି, ପ୍ରତି ମାସରେ ଦେଉନାହାନ୍ତି। ଆମେ ଚଳିବୁ କେମିତି? ବର୍ତ୍ତମାନ ଆମେ ଘରେ ଏ ଯେଉଁ କୋଭିଡ଼ ପରିସ୍ଥିତିରେ ଆମର ବି ପିଲା ଛୁଆ ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଚଳିବେ କେମିତି? ସେମାନେ ତ ସେଥିପାଇଁ ସରକାର ହିଁ ଦାୟୀ। ତେଣୁକରି ଆମେ ଏ କୋଭିଡ଼ ପରିସ୍ଥିତିରେ ତ ଆମକୁ ସ୍କୁଲ ବନ୍ଦ କରାଗଲା, ସେଇଟା ଆମେ ନିଜ ଇଚ୍ଛାରେ ବନ୍ଦ କରିନୁ। ଆମକୁ ସରକାର ବନ୍ଦ କରିଦେଇଛନ୍ତି ଯେ ତୁମେ ସ୍କୁଲ ଯିବନି। ଆମେ କାମ କରିବାକୁ ମନା କରୁନୁ। ଆମେ ଦାବି କରୁଛୁ ଯେ ଆମର ଯେତିକି ଦରମା ଦେଉଛନ୍ତି, ଯେଉଁ ସ୍ୱଳ୍ପ ଦରମା ଦେଉଛନ୍ତି, ସେତିକିରେ ଆମେ ଖୁସିରେ ଅଛୁ, ଚଳୁଛୁ। ସେଇଟା ଆମକୁ ନିୟମିତ ଭାବରେ ଦିଅନ୍ତୁ, ପ୍ରତି ମାସରେ ଦିଅନ୍ତୁ।
ସାମୟିକ କ୍ରୀଡ଼ା ଶିକ୍ଷକ ମହାସଂଘର ଜଗତସିଂହପୁର ଶାଖାର ଜଗତସିଂହପୁର ଜିଲ୍ଲାରେ 2013 ମସିହା ଡିସେମ୍ବର 6 ତାରିଖ ଠାରୁ ଆମେ 111 ପଦବୀ ବାହାରିଥିଲା। ଆମେ ତା ମଧ୍ୟରୁ ଦୁଇଟା ଫେଜ୍ରେ 95 96 ପିଲା ପୋଷ୍ଟିଂ ପାଇଛୁ। ତ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମକୁ ପ୍ରତ୍ୟେକ ମାସରେ ଠିକ୍ ଟାଇମ୍ରେ ଯେଉଁ ସ୍ୱଳ୍ପ ଦରମା ଆମକୁ ପ୍ରଥମେ ଦିଆହେଲା 2400 ଟଙ୍କା, ତାପରେ ସେଇଟା ବଢ଼ିକିରି 3600 ପାଇଲୁ, ତାପରେ ସେଇଟା ବଢ଼ିକି ପୁଣି 4200 4312 ଟଙ୍କା ପାଇଲୁ। ତାପରେ ବର୍ତ୍ତମାନ ସେଇ ଯେଉଁ ସ୍ୱଳ୍ପ ଦରମା ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସେଇ ସ୍ୱଳ୍ପ ଦରମା ଟିକେ ନ ପାଇ ଆମେ ପିଲାମାନେ ପ୍ରତିପୋଷଣ ଆମେ କେମିତି କରିବୁ, କେମିତି ଚଳିବୁ? ଦୀର୍ଘ 7 ମାସ ଧରିକି ଆମକୁ ଦରମା ଦିଆଯାଉ ନାହିଁ। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଆମେ କହିଲା ପରେ ମଧ୍ୟ ଆଜି କରିଦେବୁ, କାଲି କରିଦେବୁ, ତାପରେ ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଆସିଲେ ହେବ, ସିଏ ଛୁଟିରେ ଯାଇଛନ୍ତି, ଇଏ ଛୁଟିରେ ଯାଇଛନ୍ତି, ସିଏ ଛୁଟିରେ ଅଛନ୍ତି, ଏମିତି ବିଭିନ୍ନ ପ୍ରକାର କଥା କହିକି ଆମକୁ ବାରମ୍ବାର ଅଫିସରୁ ଫେରାଉଛନ୍ତି। ଆମେ ଏଇ ବକେୟା ଦରମା ଆମକୁ ଦିଆଯାଉ। ଆମେ କଲେକ୍ଟରଙ୍କ ପାଖରେ ଆମେ ଗ୍ରିଭାନ୍ସ ଦେବା ପାଇଁ ଆସିଛୁ ସମସ୍ତେ ପିଲାମାନେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।